ଏଡ଼ ବଡ଼ ଶ୍ରାବଣ ମାସ ସୋମବାରରେ ବି ଆମେ ଯାଇପାରୁନୁ ମନ୍ଦିର। କାହିଁକି ଯାଇପାରୁନୁ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ରୋଷେଇ ବସିଯାଇଛି। ଆଜି ଯେହେତୁ ଶ୍ରାବଣ ମାସ ସୋମବାର, ତ ଶାଶୁ ବୋହୂ ଆମେମାନେ ଉପାସ କରିଛୁ। ତ ଖାଇବା ତିଆରି ହେଉଛି ରାମର ବାପା ରାମ ପାଇଁ। ତ ଦହି ବୁନ୍ଦି, ଆଳୁ ଭର୍ତ୍ତା ଆଉ ପ୍ରେସରରେ ବସେଇଛି ମୁଁ ଭାତ। ଏପଟେ ଶାଶୁ ମୁହଁରେ ଗୋଟେ ଆଜି ଫେସ୍ ପ୍ୟାକ୍ ୟୁଜ୍ କରିଥିଲେ, ମୋତେ ଆସିଛନ୍ତି ଦେଖେଇବା ଲାଗି। ତ ତାପରେ ଆମେ ଯେହେତୁ ଉପାସ ଅଛୁ, ଆମେ ଲେମ୍ବୁ ସରବତ ପିଇବା ପାଇଁ ପଳେଇ ଆସିଛୁ। ଲେମ୍ବୁ ସରବତ ହେଲା ମାନେ ଆମ ଘରେ ସମସ୍ତେ ଗୋଟେ ପରେ ଗୋଟେ ଆସିକି ଜଏନ୍ ହେଇଯାଆନ୍ତି ଲେମ୍ବୁ ସରବତ ପିଇବା ଲାଗି। ତ ଆମେ ସମସ୍ତେ ବସିକି ଲେମ୍ବୁ ସରବତ ପିଇଲୁ। ରାମର ବାପା ଆସିଗଲେ, ରାମ ବି ସ୍କୁଲରୁ ପଳେଇ ଆସିଛି। ତ ରାମକୁ ବି ଲେମ୍ବୁ ସରବତ ବହୁତ ଭଲ ଲାଗେ। ତ ଆମେମାନେ ସମସ୍ତେ ମିଶିକି ଲେମ୍ବୁ ସରବତ ପିଇଦେଲୁ। ତ ମାଆଙ୍କର ଯେହେତୁ ଆଜି ସୋମବାର ଉପାସ କରନ୍ତିନି, କିନ୍ତୁ ଥିଲା ଏକାଦଶୀ, ତ ଏକାଦଶୀ ଦିନ ସେ ବି ଉପାସ ରୁହନ୍ତି। ତ ଦୁଃଖର କଥା ଏଇଟା କି 2ଟା ସୋମବାର ହେଇଗଲାଣି, ଆମେ ଯାଇପାରୁନୁ ମନ୍ଦିର। କୌଣସି ନା କୌଣସି କାରଣ ଯୋଗୁଁ ଆମେ ଅଟକି ଯାଉଛୁ। କେତେବେଳେ ରାମର ବାପାକୁ ଟାଇମ୍ ମିଳୁନି, ତ ଆଉ କେତେବେଳେ ଆମକୁ ବି କଷ୍ଟ ହେଇଯାଉଛି ମନ୍ଦିର ଯିବା। ସୋମବାର ବହୁତ ଭିଡ଼ ଥାଏ, ରାମର ବାପା ରହିଲେ ଆମକୁ ସୁବିଧା ହେବ। ତ ଛାଡ଼ନ୍ତୁ, ନେକ୍ସଟ ସୋମବାର ଯେମିତି ହେଲେ ବି ଆମେ ମନ୍ଦିର ଯିବା। ଏପଟେ ମୁଁ ଲଗେଇ ଦେଇଛି ମୁହଁରେ ଫେସ୍ ପ୍ୟାକ୍, ଚା ବି ବସେଇ ଦେଇଛି। ତ ଭାବିଲି ଚା ହଉ ହଉକା ମୁହଁରେ ଫେସ୍ ପ୍ୟାକ୍ ବି ଟାଇମ୍ ହେଇଯିବ, ସେମିତି ବି ହେଲା। ତ ଚା ଏପଟେ ହେବା ଭିତରେ ମୋର ଫେସ୍ ପ୍ୟାକ୍ ଟାଇମ୍ ହେଇଗଲା। ମୁହଁ ଧୋଇଦେଲି। ମୁହଁର ରେଜଲ୍ଟ ବି ଦେଖିପାରୁଥିବେ। ଏଇ ଫେସ୍ ପ୍ୟାକ୍ଟା ବହୁତ ଭଲ କାମ ଦେଉଛି। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ କେମିତି ଫେସ୍ ପ୍ୟାକ୍ ବନେଇଥିଲି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଚାଟା ଏପଟେ ହେଇଯାଇଛି, ଚା ଛାଣିକି ନେଇଯାଉଛି। ଆମେ ଶାଶୁ ବୋହୂ ଚା ପିଇବୁ। ଆମର ବାପା ତ ନାହାନ୍ତି, ଅଫିସ୍ ଯାଇଛନ୍ତି, ଆମେ 2 ଜଣ ହିଁ ଚା ପିଇବୁ। ଚା ପିଇ ସାରିକି ରାମ ଆଉ ରିଧିକୁ ମୁଁ ନେଇ ଯାଇଥିଲି ଟିକେ ତଳକୁ। ରାମ ଯେହେତୁ ସାଇକେଲ ଚଲେଇବ ଆଉ ରିଧି ଟିକେ ଚାଲିବ। ଉପରେ ଯେହେତୁ ଆମର ଜାଗା ସର୍ଟ, ସେଥିପାଇଁ ତଳକୁ ଆସିଲେ ସେ ଟିକେ ଫ୍ରିରେ ଚାଲେ। ତ ଆମେ ତଳେ ରହିଥିବାର ଦେଖିକି ମା ବି ପଳେଇ ଆସିଲେ, କହିଲେ ମୁଁ ବି ଯାଏ ତମମାନଙ୍କ ପାଖକୁ। ମାକୁ ନେଇକି ଆମେ ଆଜି ତଳେ ଟିକେ ଇନଷ୍ଟାଗ୍ରାମରେ ରିଲ୍ସ ବି କଲୁ। ଆଜିର ଭିଡ଼ିଓ ଏଇଠୁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତାହେଲେ ରହୁଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।